ଜଣେ ଭକ୍ତ, ଆଶ୍ରମର ମେନ୍ ଭକ୍ତ ଜଣେ, ତାଙ୍କର ଶିବ ମନ୍ଦିରରେ କିଛି ଇଏ ହେଉଛି, ସେ ନିମନ୍ତ୍ରଣ କରିଛନ୍ତି ଆଜିକି କହୁଛନ୍ତି, ସେଠିକି ମୋତେ ଯିବାକୁ ପଡ଼ିବ। ତେଣୁକରି ସେ ଭକ୍ତ ଆର କାଲି ଏ ଶନିବାର ବି ଆସିଥିଲେ। ତେଣୁ ପୁଣି
ସାଇ ସାର ମନବାଞ୍ଛା ପୂର୍ଣ୍ଣ କର ବାବା, ସାଇ ସାର ମନବାଞ୍ଛା କର ବାବା। ସାଇ ସାର ଜନ୍ମଦିନ ଉପଲକ୍ଷେ ସାଇ ସାର ମନବାଞ୍ଛା ପୂର୍ଣ୍ଣ କର। ଆହୁରି ଏକ ବାର ବୋଲନ୍ତ କୁମାର। ବାବା ସିଲୋ ଲିଲିର ମନବାଞ୍ଛା ପୂର୍ଣ୍ଣ କର। ଆହୁରି ଏକ ବାର। ହରେ ରାମ। ହରେ ହରେ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଂକଟ ମୋଚନ ମାରତୀ ନନ୍ଦନ ତ୍ରିବିକ୍ରମାୟ ନମଃ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ରାମ ରାମ ଜୟ ରାଜା ରାମ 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 ଜୟ ସୀତା ରାମ ଅସୁର ନିକନ୍ଦନ ରାଜା ରାମ କଷ୍ଟ ବିନାଶକ ଜୟ ସୀତା ରାମ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ଓମ୍ ନମଃ ପ୍ରକାଟ ବିଷ୍ଣୁ ପିଣ୍ଡ ହମାର ପେଠା ଈଶ୍ୱର କୁଞ୍ଜି ବ୍ରହ୍ମନ ତାଲା ମେରେ ଆଜୋ ନାମ ଜାତି ହନୁମନ୍ତରା ଗୟଲା। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ସଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ତାକୁ ସ୍ୱଚକ୍ଷୁରେ ଟିକେ ଦେଖେଇଦେବୁ ବାବା ମହାରୁଦ୍ର ତ୍ରିବିକ୍ରମ ନମଃ। ସଭକ୍ତର ମନବାଞ୍ଛା ପୂର୍ଣ୍ଣ କର। ଆହୁରି ଏକ ବାର। ସୌଭାଗ୍ୟର ମନବାଞ୍ଛା ବାବା, ସୌଭାଗ୍ୟର ବାବା, ସୌଭାଗ୍ୟର ମନବାଞ୍ଛା ପୂର୍ଣ୍ଣ କର। ଆହୁରି ଏକ ବାର।
କାହିଁକି ନା କିଏ କେତେବେଳେ କ'ଣ କରୁଛି, କ'ଣ ହେଉଛି, ସେଟା ଦେଖିବାକୁ ପଡ଼ୁଛି। ରାସ୍ତା କ'ଣ ହେଉଛି, କିନ୍ତୁ ସମସ୍ତେ ଆସୁଛନ୍ତି। ଯିଏ ଯେମିତି ମନରେ ଆସିଛି ସେ ସେମିତି ମନରେ ପାଇବ। ନିଜ ଗାଡ଼ି ନମ୍ବର ତ ନିଜେ ଜାଣିପାରୁନ, ନାଁ ତ ଜାଣିପାରୁନ, କ'ଣ କରାଯିବ? ବୁଝିପାରୁଛ ନା? ଯେତେବେଳେ ଆସିବ ଟିକେ ଠିକ୍ ଧ୍ୟାନରେ ଆସ। ଧ୍ୟାନ ଆସିଲେ ଧ୍ୟାନ ଜିନିଷଟା ପାଇପାରିବ। ବୁଝିହେଲା? ସେଗୁଡ଼ାକ ନ କରି ଯେତେବେଳେ ଏପଟ ସେପଟ ଆସିବ ଭାରି ଅସୁବିଧା ହେବ। ବାର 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 ମୁଁ ତୁମକୁ ବୁଝେଇ ବୁଝେଇ ଆସୁଛି। ହେଲା, କେତେଟା ମୋବାଇଲ ସୁଇଚ୍ ଅଫ୍ ଅଛି କହିଲ? ତା ମୋବାଇଲ ସୁଇଚ୍ ଅଫ୍ ଅଛି? ସାଇଲେଣ୍ଟ ଥିଲା ଭିତରେ ବି ରେକର୍ଡ଼ିଂ ହେଇପାରିବ। ସାଇଲେଣ୍ଟ ଥିଲା ଭିତରେ ବି ରେକର୍ଡ଼ିଂ ହେଇପାରିବ। କ'ଣ ଲେଖା ହେଇଛି ବାହାରେ? କ'ଣ ଲେଖା? ଏପଟେ ଗୋଟେ ନାଲି କାର୍ଡ଼ ଅଛି। ଏପଟେ ନାଲି କାର୍ଡ଼ ଅଛି।
ରାସ୍ତାର ଗୋଟେ ଆମର ନାହିଁ।
ରାସ୍ତା ଅଛି।
କହୁନ ସେଟା।
ରାସ୍ତା
କ'ଣ ଆଜ୍ଞା, ଯଦି ଗାଡ଼ିକି ଭାଙ୍ଗିଦେଲା କିଏ ବଦନାମ?
ଡ୍ରାଇଭର ଅଛି, ସେଟା ମୁଁ ଜାଣିନି। ଫାଷ୍ଟ
ଫାଷ୍ଟ ହଉ ଲାଷ୍ଟ ହଉ।
ନିୟମ ଗୁଡ଼ାକ ମାନ। ଯଦି ବାଇଚାନ୍ସ ସେଟା ବାଟଟା, ତୁମେ ଯଦି ବାଟରେ ରଖିବ, ଲୋକମାନେ ଯିବା ଆସିବା କରିବେ କେମିତି? ଯଦି କୌଣସି ଭକ୍ତ କି କେଉଁ ଲୋକ ଆସି ଭାଙ୍ଗିଦେଲା, କ'ଣ କରିବ? କହିବ ବାବାଜୀ ପାଖରେ ଗଲେ ବାବାଜୀ
କହିବି।
ରଖି ତ ସାରିଛ, କହିଲ କ'ଣ? ଆଶ୍ରମର ନିୟମଟା ମାନିକରି ଭିତରେ ପଶିବ, ନହେଲେ ମୋଡ଼ି ମକଚି କରି ଫିଙ୍ଗିଦେବି ଯେ ସିଧା ନଉଠି ପଡ଼ିବ। ଏଟା ହେଉଛି ବ୍ରହ୍ମଚାରୀର ଘର, ଏଟା ହେଉଛି ବ୍ରହ୍ମଚାରୀର ଘର। ପଶିବ ଗୋଟେ ରାସ୍ତାରେ, ବାହାରିବ ଗୋଟେ ରାସ୍ତାରେ। ଝଡ଼ ତୁଫାନ ଆସିବ, ଝଡ଼ ତୁଫାନ ଯିବ। ସାବଧାନ, ଭିତରେ ପଶିବା ପାଇଁ ହେଲେ ସାବଧାନ। କେହି ଆସିବା ଦରକାର ନାହିଁ, କାହାକୁ ମୁଁ ନିମନ୍ତ୍ରଣ କରିବି। ତୁମର ଦୁଃଖ ଜଣିବା ପାଇଁ ଆସୁଛ, ତୁମର ଦୁଃଖ ଜଣାଅ, ତୁମର ସବୁ କାମ ହଉ, ମୋର ଆପତ୍ତି ନାହିଁ। ଆଶ୍ରମର ନିୟମ ଗୁଡ଼ାକ ମାନି ଚଳିଲେ କାର୍ଯ୍ୟ ଗୁଡ଼ାକ ସିଦ୍ଧି ହେବ। ଯଦି ଆଶ୍ରମ ନିୟମ ନ ଚାଲିବା ଆମେ ଯିବା, କିଛି ଲାଭ ନାହିଁ।
ପ୍ରଥମେ ଆସିକି ଜାଣିଲୁ ନା।
କାହିଁକି ନା ସେ ଯେଉଁ ନିୟମଟା ଲେଖାଯାଇଛି, ସେ ପୋଷ୍ଟର ଯେଉଁ ଲେଖାଯାଇଛି, କ'ଣ ଲେଖାଯାଇଛି? ମୁଁ ଲେଖିଛି? ବାବାଙ୍କର ସ୍ୱପ୍ନ ଆଦେଶରେ ସେଟା ବାହାରିଛି ଯେ ଏଇ ରକମର ଲେଖିଲେ କାର୍ଯ୍ୟ ସିଦ୍ଧି ହେବ। ସିଏ ଯାହା ଯାହା କହିଛି ମୁଁ ସେଇଟାକୁ ଲେଖିଛି। ତା ମାନେ ସେ ଲେଖାଟା କାର? ବାବାଙ୍କର। ଯଦି ବାବାଙ୍କ ଲେଖାଟାକୁ ଆମେ ଗୋଇଠା ମାରି ଭିତରେ ପଶିବା, ତମର କିଛି କାମ ହେଇପାରିବ? କେବେ ବି ହେଇପାରିବନି। କିଛି ବୁଝିପାରୁଛ ତ? ସେଟା ଚିନ୍ତା କରି ଆସିବ। କାହିଁକି ନା ତମେ ଯେତେବେଳେ ଆସିଛ, ତମଠୁ ପୁଣି ଆଉ ଦି ଜଣ ପଚାରିବେ, ହଁ ବାବା ପାଖକୁ ଯାଇଥିଲୁ। ସେ ଯେତେବେଳେ ପଚାରିବ, ତାକୁ ଏ ଜିନିଷ ସବୁ ବୁଝେଇ ଦେଇଥିବ, ସେମିତି ଅବୁଝା ନଥିବ। ଥରେ ଆମେ ଭୁଲ କଲେ ଆଉ ଥରେ କାହିଁକି କରିବା? ଭଗବାନଙ୍କର ବି ଭୁଲ ଅଛି, ଆମେ କେମିତି ଭୁଲ କରିବା? କରିବା, କିନ୍ତୁ ଯେତେବେଳେ ଆସିବେ ଏଇଟା ଭାବିଥିବେ, କିନ୍ତୁ ଭାବିବେ ସଦାବେଳେ ଆଶ୍ରମ ଆମର, ଠାକୁର ଆମର, ମୁଁ ତୁମ ଚାକର। ମୋର ଆଶ୍ରମ ନାହିଁ, ମୋର ଠାକୁର ନାହିଁ, ମୋର ମନ୍ଦିର ନାହିଁ, ସବୁ ତମର। ମୁଁ ତମ ଚାକର, ତମ ପାଦ ସେବା କରିବି। ସେଇଥିପାଇଁ ବାବା ମୋତେ ଦେଇଛି। ବାବା ମୋତେ କହିସାରିଛି, ସମସ୍ତଙ୍କର ଦାସ ହେଇ ଚାକର ହେଇ ସେବା କରିବୁ, ସମସ୍ତଙ୍କର ଚାକର ହେଇ ସେବା କରିବୁ। ତେଣୁକରି ତମମାନଙ୍କର ଚାକର ହେଉଛି ମନ୍ଦିର ତମର, ଠାକୁର ତମର। ତମ ମନ୍ଦିର, ତମ ଠାକୁରକୁ ତମେ କେମିତି ସୁରକ୍ଷିତରେ ରଖିବ? ମା ମାନେ ବାପା ମାନେ ଆସୁଛନ୍ତି, କେମିତି ସେ ସୁରକ୍ଷିତରେ ଯିବେ? ଦୂର ବାଟରୁ କିଏ ଆସିଛି, ତାକୁ କେମିତି ଆଗ ପଠେଇବା? କୋଉ ମା କୂଳରେ ଶିଶୁଟିଏ ଅଛି, ତାକୁ କେମିତି ଆଗ ପଠେଇବା? ଶୃଙ୍ଖଳିତ ଭାବରେ କେମିତି ଆମେ ବିଦାୟ କରିବା, ସେ ଦାୟିତ୍ୱ କାହାର? ମୋର ନା ଆପଣମାନଙ୍କର? ବୁଝିହେଲା କି? ସେଇଟା ଟିକେ ସଦାବେଳେ ଚିନ୍ତା କରିଥିବେ, ହେଲା? ସେଇଟା ଚିନ୍ତା କରି ଯଦି କରିବା, ଆମର ଆଶ୍ରମର ଗେଟ୍ ଧରୁ ଧରୁକା କାର୍ଯ୍ୟ ସିଦ୍ଧି ହେଇଯିବ। ବୁଝିହେଉଛି ନା? ସେଇଟା ଚିନ୍ତା କଲେ କାର୍ଯ୍ୟକୁ ଆଗକୁ ଆମେ ଯିବା। ସେଇଟା ନାହିଁ, ଆମେ କ'ଣ କରିବା? କିନ୍ତୁ ସମସ୍ତ ମା ମାନଙ୍କୁ ବାପାମାନଙ୍କୁ ମୋର ଅନୁରୋଧ, ଆମର ପଣା ସଂକ୍ରାନ୍ତି ଆଗାମୀ ଆଉ କିଛି ଦିନ ପରେ ହେଇଯିବାକୁ ଯାଉଛି, କାହିଁକିନା ଆଉ ମାସ ଏକ ଦିନ ଅଛି। ସମସ୍ତେ ଆସି କଳସ ବୁଡ଼ିବେ, ଠିକ୍ 6ଟାରେ ପହଞ୍ଚିଯିବେ। ଯାହାର ଯାହା ମାନସିକ ଅଛି, ସେଇଟା ସେ ବାବା 21 ଦିନ ଭିତରେ ପୂରଣ କରିଦେବ। ଆଉ ଆଜି କିଛି ତ କହିବି, ଯେତେବେଳେ ଆସୁଛନ୍ତି ଏଠିକି ଆସିବେ, ଆପାର୍ଟମେଣ୍ଟ ଲେଟର୍ ନେବେ। ଲେଟର୍ ନେଇସାରିଲା ପରେ ଯେଉଁ ତାରିଖ ପଡ଼ିବେ, ସେଇ ତାରିଖରେ ଆସି ଦେଖା କରିବେ। କିନ୍ତୁ ଆଜି କେହି ଖାଲି ହାତରେ ଫେରି ନାହାନ୍ତି, ଫେରିବେନି। ଯାହାକୁ ଯେମିତି କହିବା କଥା ପଦେ ପଦେ କହି ଛାଡ଼ିବି, କାହିଁକିନା ସେଠି ପୁଣି ଶିବ ମନ୍ଦିରରେ କିଛି ହେଉଛି, ସେଠିକି ମୋତେ ଯିବାକୁ ପଡ଼ିବ। କାହିଁକିନା ତମ ଭଳିଆ ଜଣେ ଭକ୍ତ, ଆଶ୍ରମର ମେନ୍ ଭକ୍ତ ଜଣେ, ତାଙ୍କର ଶିବ ମନ୍ଦିରରେ କିଛି ଇଏ ହେଉଛି, ସେ ନିମନ୍ତ୍ରଣ କରିଛନ୍ତି ଆଜିକି ବହୁତ ଦିନ ଭିତରେ, ସେଠିକି ମୋତେ ଯିବାକୁ ପଡ଼ିବ। ତେଣୁକରି ସେ ଭକ୍ତ ଆର କାଲି ଏ ଶନିବାର ବି ଆସିଥିଲେ, ପଡ଼ିବ। ତ ସମସ୍ତଙ୍କ କଥାଟା ମୋତେ ଟିକେ ରଖିବାକୁ ପଡ଼ିବ। ତୋ ଗାଡ଼ି ନମ୍ବର ପ୍ଲେଟ୍ ମଝିରେ ଦିଟା ଶୂନ ନାହିଁ, 00।
ଆଜ୍ଞା।
ଯା ଦେଖିକରି ଆଇବୁ, ନିଶ୍ଚିନ୍ତ ଥିବ।
ନାଇଁ, ଗୋଟେ
ସେଇପଟେ ଅଛି, ମୁଁ ବାଜୁଛି ନେଳିଆ ହେଲମେଟ ଜାଣିଛି, ବୁଝିଗଲା?
ଆଜ୍ଞା।
କିନ୍ତୁ ଗାଡ଼ିଟା ନେଳିଆ ନୁହଁ।
ନାଇଁ।
ଗାଡ଼ିର ଲାଷ୍ଟ ନମ୍ବର ଚାରିଟା ଭିତରେ ଅଛି କ'ଣ? 00।
ଆଜ୍ଞା।
ଆଉ ଥରେ ଯା ଦେଖିକି ନେବୁ, ବୁଝିଗଲା କି? ସମସ୍ତଙ୍କୁ କହୁଛି, କେତେବେଳେ ମୋ ମା ମାନଙ୍କୁ, ମୋ ବାପା ମାନଙ୍କୁ ମୁଁ କେତେବେଳେ ରାଗିନି, ରାଗିବି ନାହିଁ। ଯଦି ଆପଣମାନେ ଚାହୁଁଥିବେ ବାବାଜୀ ମୋତେ ରାଗିଛି ବୋଲେ, ମୋତେ ସମସ୍ତେ କ୍ଷମା କରିଦେବେ, ବୁଝିଗଲା କି? କିନ୍ତୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କର ସକଳ କାର୍ଯ୍ୟ ସିଦ୍ଧି ହେବା ନିମନ୍ତେ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ, ସେଥିପାଇଁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ, ବାବା ମହାବୀର ତ୍ରିବିକ୍ରମ ପାଖରେ ଆହୁରି ଥରେ ହରିବୋଲ, ହରି ହରି।
ସାଇସାର ମନବାଞ୍ଛା ପୂର୍ଣ୍ଣ କର ବାବା, ସାଇସାର ମନବାଞ୍ଛା ପୂର୍ଣ୍ଣ ବାବା, ସାଇସାର ଜନ୍ମଦିନ ଉପଲକ୍ଷେ ସାଇସାର ମନବାଞ୍ଛା ପୂର୍ଣ୍ଣ କର। ହରେ କୁମାର ବୋଲନ୍ଦ କୁମାର। ବାବା ମହାବୀର ସଂକଟ ବାବା ସିଲୋ ଲିଲିର ମନବାଞ୍ଛା ପୂର୍ଣ୍ଣ କର। ହରେ କୁମାର। ବାବା ମହାବୀର ସଂକଟ ବାବା ଅନେକ ପବିତ୍ରର ମନବାଞ୍ଛା ହରେ କୁମାର। ବାବା ଅଶ୍ୱନୀର ମଞ୍ଚା ହରେ କୁମାର। ବାବା ନୀଲର ମଞ୍ଚା ହରେ କୁମାର। ବାବା ସାଇ ସାର ଜନ୍ମଦିନ ଉପଲକ୍ଷେ ମନବାଞ୍ଛା ପୂର୍ଣ୍ଣ, ସାଇ ସାର ମନବାଞ୍ଛା ପୂର୍ଣ୍ଣ କର ଆହୁରି ଏକ ବାର। ବାବା ମହାବୀର ସଂକଟ ବାବା ପବନ ରସୋତ ହନୁମନ୍ତାୟ ନମଃ ନମଃ। ବାବା ମହାରୁଦ୍ରାୟ ନମଃ ନମଃ। ବାବା ଭରତର ମନବାଞ୍ଛା ପୂର୍ଣ୍ଣ କର ଆହୁରି ଏକ ବାର ବୋଲନ୍ଦ କୁମାର। ବାବା ସିପୁନର ମନବାଞ୍ଛା ପୂର୍ଣ୍ଣ କର ଆହୁରି ଏକ ବାର ବୋଲନ୍ଦ କୁମାର। ବାବା ମହାବୀର ସଂକଟ ବିନାୟ ନମଃ ନମଃ। ହେ ବାବା ପବନର ସୋତ ହନୁମନ୍ତାୟ ନମଃ ନମଃ। ହେ ବାବା ମହାବୀର ସଂକଟ ମୋଚନାୟ ନମଃ ନମଃ। ବାବା ସୁବାସର ମନବାଞ୍ଛା ପୂର୍ଣ୍ଣ ଆହୁରି ଏକ ବାର। ବାବା ସାରା ବିଶ୍ୱର ମନୋଜା ଆହୁରି ଏକ ବାର। ଆହୁରି ଠାକୁର ଭାଇ।